ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଶାଗ ଆଉ ମୁଗ ନେଇକି ଆସିଛି। ସେଦିନ ଶାଗ ମସୁର ଦେଇଥିଲି, ବନେଇଥିଲି। ତ ମୁଁ ଆଜି ଶାଗ ମୁଗ କରିବି, ସେଇଟା ଫେର ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ପରିବାରେ ନେଇଛି ସାରୁ, କଖାରୁ, ବାଇଗଣ ଆଉ ମୁଁ ଗୋଟେ ଆଳୁର ଫାଳେ ଆଳୁ। ମୁଁ ଆଳୁ ବି ବିଲକୁଲ ଦେଇନଥାନ୍ତି, କିନ୍ତୁ ମୋ ପୁଅ ଖାଇବନି ଯେହେତୁ ଆଳୁ ନ ପଡ଼ିଲେ, ସେଥିପାଇଁ ମୁଁ ବାଧ୍ୟ ହୋଇକି ଫାଳେ ଆଳୁ ମୁଁ ଦେଇଛି। ଏଇଟା ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ ଆଳୁଟା। କିନ୍ତୁ ସାରୁ, ବାଇଗଣ ଆଉ କଖାରୁ ନିଶ୍ଚିତ। ଆଉ ଏଇଟା ଦେଖନ୍ତୁ, ମୁଗଟା ମୁଁ ଭଜା ମୁଗ, ଏଇଟା ମୁଁ ଭାଜିକି ରଖିଛି। ଆଉ ଏଇଟା ହେଲା କୋଶଳା ଶାଗ। ଚାଲନ୍ତୁ, ଆମେ ତିଆରି କେମିତି କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ପ୍ରଥମେ ଗୋଟେ ପ୍ରେସର ନେଇ ଆସିଛି। ତାପରେ ମୁଁ ମୁଗ ଜାଇଟାକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏଟାକୁ ଆମେ ଦେଇଦେବା ପ୍ରେସରରେ। ଯଦି ଆପଣମାନେ ହାଣ୍ଡିରେ ଚାହିଁବେ କରିବା ପାଇଁ, ତା ବି କରିପାରିବେ ଆଉ ବହୁତ ଜଲ୍ଦି ବି ହେଇଯାଏ। ତାପରେ ଆମେ ଏଇଠି ସବୁ ପରିବାକୁ ପକାଇଦେବା, କଖାରୁ, ସାରୁ ଆଉ ଆଳୁ ଆଉ ବାଇଗଣ। ତାପରେ ଆମେ ଏଇଠି ଦେଇଦେବା ପାଣି। ଦେଖନ୍ତୁ, ମୁଁ ଯେତିକି ଦେଇଥିଲି ଡାଲିଟା, ତା'ର ଦେଢ଼ ଭାଗେ ମୁଁ ପାଣି ଦେଲି। ତାପରେ ଆମେ ଏଇଠି ଦେଇଦେବା ହଳଦୀ, ତାପରେ ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆମେ ଲୁଣ ଦେଇଦେଇକି ତାପରେ ଆମେ ଏଇଟାକୁ ଢଙ୍କନ ଦେଇକି ଗୋଟେରୁ ଦୁଇଟା ସିଟି ଭିତରେ ଆମେ 1ରୁ 2ଟା ସିଟି ଭିତରେ ଆମେ ଦେବା, ବେଶୀ ଦେବାନି। ଫ୍ରେଣ୍ଡସ୍, ଦେଖିବା, ମୋର ଏଇଟା ମୁଁ 2ଟା ସିଟି ଦେଇଥିଲି। ଏଇଟା ମୋର ଟିକେ ପ୍ରେସରଟା ପାଇପ୍ଟା ପୁରୁଣା ହେଇଗଲାଣି ବୋଲି ମୁଁ 2ଟା ସିଟି ଦେଇଥିଲି। କିନ୍ତୁ ଆପଣମାନେ ପ୍ରେସର ଯଦି ଠିକ୍ଠାକ୍ ଥିବ, ଗୋଟିଏ ସିଟି ହିଁ ଦେବେ। ଦେଖନ୍ତୁ, କେତେ ସୁନ୍ଦର ରକମ ସିଝି ଯାଇଛି। ତାପରେ ଆମେ ଏଇଠି ଗ୍ୟାସଟାକୁ ଅନ୍ କରିବା। ଦେଖନ୍ତୁ, ତାପରେ ଆମେ ଏଇଠି ଗ୍ୟାସଟାକୁ ଅନ୍ କରିକି ଏଇଠି ଆମେ ଶାଗ ପକାଇଦେବା। ଦେଖନ୍ତୁ, ମୁଁ ଶାଗକୁ ବି କାଟି ଆଣିଛି। ବେଶୀ ଛୋଟ କରିକି ଶାଗ କାଟିବେନି ଏଇ ଜାଗାରେ। ଏଇଠି ଆମେ ଟିକେ ବଡ଼ ବଡ଼ ଶାଗ କରିକି କାଟିବା। ଏଇଟା ଟିକେ ଆମେ ଗୋଳେଇ ଦେବା। ଶାଗଟା ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଜଷ୍ଟ ଗୋଳେଇ ଦେବା, ଆଉ ଶାଗରୁ ବି ପାଣି ମଧ୍ୟ ବାହାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଶାଗଟା ବି ସିଝିଗଲା ଆଉ ତା ଦେହରୁ ସେ ତା'ର ଯାହା ପାଣି ବାହାରିବା କଥା ବାହାରିଲା। ଏବେ ଆମେ ଏଇଟାକୁ ଗୋଟେ ଛୁଙ୍କ ଦେବା। ଦେଖନ୍ତୁ, ଏ କଢ଼ାରେ ମୁଁ ଭଜା କରିଥିଲି, ତ ଟିକେ ତେଲ ଥିଲା। ମୁଁ କହିଲି ଠିକ୍ ଅଛି, ଏଥିରେ ମୁଁ ଛୁଙ୍କ ମାରିବି। କଢ଼ା ତାତିଲା ପର୍ଯ୍ୟନ୍ତ ଆମେ, ତାତିଗଲାଣି ପ୍ରାୟ, ଆମେ ଏଠି ଦେଇଦେବା ଗୁଆ ଘିଅ। ଯେହେତୁ ଆମେ ପିଆଜ ରସୁଣରେ କରୁନାହାନ୍ତି, ବିନା ପିଆଜ ରସୁଣରେ, ତ ଯଦି ପିଆଜ ରସୁଣରେ କରିବେ, ତାହେଲେ ଆପଣ ଏଇଠି ପିଆଜ ରସୁଣ ଅଟା, ପିଆଜ ରସୁଣ ଅଦା ବାଟିକି ଆପଣମାନେ ଏଇଠି ଛୁଙ୍କ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଟା ଗୁଆ ଘିଅ ଦେଇଛି। ଏଠି ଗୁଆ ଘିଅ ଦେଇଛି। ଆପଣ ଏଠି ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ପକାଇଦେବେ।
ଦେଖନ୍ତୁ, ତାତିଗଲାଣି ପୁରା। ତାପରେ ଏଠି ଆମେ ଦେଇଦେବା ସୋରିଷ। ସୋରିଷ ଗୁଡ଼ା ପୁରା ଚିଚିଡ଼ି ହେଇ ଫାଟିଯିବ। ଗ୍ୟାସଟା ପୁରା କମ୍ କରିଦେବେ। ଆଉ ଶାଗରେ ଟିକେ ମୁଁ ଏଠି ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଆମେ ଏଇଟାକୁ ଛୁଙ୍କ ମାରିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଶାଗ ମୁଗ। ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ବୋଲି କହି, କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ କହିବେ। କେତେ ବଢ଼ିଆ ଲାଗିଲା ଦେଖନ୍ତୁ, ପୁରା ଯେମିତି ମନ୍ଦିରରେ ଶାଗ ମୁଗ ଲାଗେ। ଏଇଟା ଟିକେ ମୁଗ ଭାଗ ଟିକେ ଅଧିକା ଦେଲେ ଭଲ ଲାଗେ। ବାସ୍, ଏଇଟା ଆମର ହେଇଗଲା। ଆମେ ଏବେ ଏଇଟା ଗ୍ୟାସଟାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ମୁଗଟା କେତେ ସୁନ୍ଦର ହେଇଗଲା। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଗଲା ଶାଗ ମୁଗ। ଆପଣମାନେ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ କରିବେ। ରହୁଛୁ, ଆସିବୁ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।